ବିଜେପୁର ବ୍ଲକ ପହଣ୍ଡି ଗାଁର ସୃଷ୍ଟିଲେଖା ପୁରୋହିତ। ସେ ତାକର୍ ହାତେ ସୃଷ୍ଟି କରୁଛନ୍ ନୂଆ ନୂଆ ଜିନିଷ୍। ଆସୁନ୍, ତାକର୍ ସାଙ୍ଗେ ଭେଟ ପଡ଼ମା, କଥା ହେମା, ସେ କାଣା କରସନ୍ ଜାନ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଛୋଟ୍ ବେଲୁ ହିଁ ମୋର୍ ଟିକେ ପେଣ୍ଟିଂ ପ୍ରତି ଟିକେ ଇଚ୍ଛା ଥିଲା। ଆଉ ଯେତେବେଲେ ଲକଡାଉନ୍ ଷ୍ଟାର୍ଟ ହେଲା, ସେତେବେଲେ ମୁଇଁ ୟୁଟ୍ୟୁବ୍ରୁ ଟିକେ ଟିକେ ଦେଖି ଦେଖିକିରି ଶିଖିକିରି ମୁଇଁ ନିଜେ ନିଜେ ହିଁ ସବୁ କରିଛେଁ। କ୍ରାଫ୍ଟରେ ମୁଇଁ କୋରୋନା କେ ନେଇକିରି, କୋରୋନା ଭାଇରସ୍ର କିଛି କରିଛେଁ, ତାପରେ ଏନଭାୟରମେଣ୍ଟକେ ନେଇକିରି କରିଛେଁ, ତାପରେ ଭଗବାନ ମାନଙ୍କର୍ କରିଛେଁ, ଆଉ ବର୍ଜ୍ୟବସ୍ତୁର ଯେତ୍କି ବି ଅଛେ ସବୁ ସେଟାକେ ନେଇକିରି ଗୁଟେ ନୂଆ ଲୁକ୍ଟେ କ୍ରିଏଟ୍ କରୁଛେଁ। ଆଉ ସେ ସବୁ ମୁଇଁ କରୁଛେଁ ମୋର୍ ଆର୍ଟ ଆଉ କ୍ରାଫ୍ଟରେ। ବାପା ଯେନ୍ ପକେଟ୍ ମନି ଦେସନ୍, ସେଥିରୁ ହିଁ ମୁଇଁ ବାହାର୍ କରିକିରି ସବୁ କଲର୍ ଆନ୍ସି। ଆଉ ମୋର୍ ବଡ଼୍ ଭାଇ ବି ମତେ କଲର୍, ମାନେ ଯେତ୍କି ବି ମୋର୍ ପେଣ୍ଟିଂରେ ଯେତ୍କି ଜିନିଷ ଲାଗ୍ସି, ସେଥିରେ ମୋର୍ ବଡ଼୍ ଭାଇ ଆଉ ମୋର୍ ବାପା ମତେ ବହୁତ ହେଲ୍ପ କରସନ୍, ଆନି ଦେସନ୍ ସବୁ। ମୋର୍ ଫ୍ୟାମିଲିର ତ ବହୁତ ହି ମୋର୍ ଆର୍ଟ ଆଉ କ୍ରାଫ୍ଟକେ ନେଇକିରି ବହୁତ ହି ସହଯୋଗ ଅଛେ। ଆଉ ଯଦି ସେମାନେ ଯଦି ମତେ ହେଲ୍ପ ନାଇଁ କରତେ, ଆଉ ଯଦି ମତେ ମୋର୍ ପଛାଡ଼େ ଯଦି ସପୋର୍ଟ ନାଇଁ କରତେ, ତ ମୁଇଁ କରି ନି ପାରତି। ଆଉ ମୋର୍ ଆର୍ଟ କ୍ରାଫ୍ଟ ନେଇକିରି ମୋର୍ ଫ୍ୟାମିଲି ମେମ୍ବର ବହୁତ ଖୁସ୍। କେନ୍ସି ତ ଏକ୍ଜିବିସନ୍କେ ନାଇଁ ଯିବାର୍ ତେଲ୍ କେତେଟା ଅନଲାଇନ୍ କମ୍ପିଟିସନ୍ରେ ମୁଇଁ ଭାଗ୍ ନେଇଛେଁ। ଆଉ ମୁଇଁ ଯେତ୍କି ଦେଖିଛେଁ, ମୋର୍ ଆର୍ଟ ଆଉ କ୍ରାଫ୍ଟକେ ସମସ୍ତେ ବହୁତ ପସନ୍ଦ କରସନ୍ ଆଉ ସମସ୍ତଙ୍କର୍ ବହୁତ ସହଯୋଗ ମାନେ ଅଛି ମୋର୍ ପଛାଡ଼େ। ବର୍ଜ୍ୟବସ୍ତୁକେ ନେଇକିରି ଯେନ୍ ମୁଇଁ ଆର୍ଟ ଆଉ କ୍ରାଫ୍ଟ କରୁଛେଁ, ଆମେ ଯେନ୍ ମୁଇଁ ଯେନ୍ ଗୋଟେ ତାୱାରେ ଯେନ୍ କରିଛେଁ ଗୋଟେ ଆର୍ଟଟେ, ସେଟା ୟୁଜଲେସ୍ ହେଇକିରି ସେ ତାୱାଟା ପଡ଼ିଥିଲା। ତ ମାନେ ପରିବେଶକେ ବି ସେଟା ମାନେ ଖରାପ କରୁଛେ ଗୋଟେ ଜାଗାରେ ପଡ଼ିକିରି। ଆଉ ସେ ଜିନିଷଟା ମାନେ ଠିକ୍ ଠାକ୍ ଥାଇକିରି ବି ଟିକେ ଯଦି ତାର୍ ଟିକେ ଯଦି କିଛି ଡିମେରିଟ୍ସ ହେଲା ବେଲେ ଆମେ ସେଟାକେ ଫିକି ଦଉଛୁଁ। ତ ସେଟାକେ ଆନିକିରି ମୁଇଁ ପେଣ୍ଟିଂ କରିକିରି ଗୋଟେ ସୋ ପିସ୍ ବନାଲି।
ତାର୍ ହାଇସ୍କୁଲ୍ ପିରିୟଡ଼ରୁ ତାର୍ ପେଣ୍ଟିଂ ମୁଇଁ ଦେଖେଁ, ତାର୍ ଖାତାମାନକେ ସବୁବେଲେ କରିକିରି ରଖିଥିବା। ତାପରେ ଯେତେବେଲେ କୋରୋନା ଟାଇମ୍ରେ କଲା, ତାର୍ ପେଣ୍ଟିଂ ଦେଖିକିରି ମୁଇଁ ତାହାକେ ଡିଷ୍ଟର୍ବ କେତେବେଲେ ନି କରୁଥାଇ। ସେ ତାର୍ ମନେ ମନେ ସେ କରୁଥିଲା। ଆଉ ବେଶୀ ମୁଇଁ ବହୁତ ଖୁସି ହେଲି ମଦର୍ସ ଡେ ବେଲ୍କେ ମୋର୍ ଫଟୋ ନେଇକିରି ଯେତେବେଲେ କଲା, ବହୁତ ବହୁତ ଖୁସି ଲାଗ୍ଲା। ମାନଙ୍କୁ ସେତେ ଆଗ୍ରହରେ କହୁନ୍ ଆଉ ଇଣ୍ଟରେଷ୍ଟ ଦେଇକିରି କହୁନ୍ ଯେ ସେମାନେ ବି ତାଙ୍କର୍ ଝିଅମାନଙ୍କୁ ଆଗ୍କେ ବଢ଼ାବାର୍ ଲାଗି ଚେଷ୍ଟା କରିବେ।
ନାଇଁ, ତାର୍ ତ ଇ ଯେନ୍ ଉଦ୍ୟୋଗଟେ କରୁଛେ, ଆମେମାନେ ବହୁତ ଖୁସ୍ ହଉଁ। ଆଉ ଯେନ୍ ପ୍ରକାର ତାର୍ ଗୋଟେ ପ୍ରଚାର ବି ଚାଲି ସବୁଆଡ଼ୁ ଦେଖିକିରି ଯେନ୍ ତାହାକେ ଯେନ୍ ଅଭିନନ୍ଦନ ଜଣାଉଛନ୍, ସେଥିର୍ଲାଗି ଆମେ ବହୁତ ଖୁସ୍ ହଉଁ।
ଯେନ୍ ଦୁର୍ଗା ମାଙ୍କର ଯେନ୍ ଅଛେ ଯେନ୍ କ୍ରାଫ୍ଟଟା, ସେଟା ମୁଇଁ 5 ପଢ଼ୁଥିଲି ଆଉ ଗୋଟେ ଡଲ୍ଟେ ଆଣିଥିଲି। ତ ସେଟା କେତେ ଦିନ ଆଗରୁ ଭାଙ୍ଗିଗଲା। ତ ସେ ଟାଇମ୍ରେ ଦଶହରା ଥିଲା, ତ ମୁଇଁ ସେ ପୁତଲିକେ ନେଇକିରି ଗୋଟେ ଦୁର୍ଗା ମାଙ୍କର ଗୋଟେ କ୍ରାଫ୍ଟଟେ କ୍ରିଏଟ୍ କରିଥିଲି ଦୁର୍ଗାଷ୍ଟମୀ ଦିନ। ଅଲଗାଲା ପୁତଲି ଗୁଟେକେ, ଯେନ୍ଟାକି ମାନେ ଛୁଆମାନେ ଖେଲିକିରି ମାନେ ତାର୍ ଲୁକ୍ଟା ପୁରା ଖରାପ କରିଦେଇଥିଲେ, ସେନ୍ତା ପୁତଲି ଗୁଟେକେ ନେଇକିରି ମୁଇଁ କୃଷ୍ଣ ଭଗବାନ କ୍ରିଏଟ୍ କରି। ଆଉ ରଥଯାତ୍ରା ଟାଇମ୍ରେ ମୁଇଁ ବର୍ଜ୍ୟବସ୍ତୁ ମାନେ ଆମର୍ ଯେନ୍ ଘରକେ ଯେନ୍ ଆଣୁଛୁଁ ଜିନିଷ, ଯେନ୍ ପେଟି ମାନେ, ସେ ପେଟି ମାନଙ୍କୁ ଯେନ୍ ଫିକି ଦଉଛୁଁ, ସେଟା ମାନେ ପରିବେଶକେ ଅପରିଷ୍କାର କରୁଛେ। ସେ ପେଟି ମାନଙ୍କୁ ନେଇକିରି ମୁଇଁ ଗୋଟେ ରଥଟେ ବନେଇଥିଲି।
ଛୋଟ ବେଲୁରେ ତାକର୍ ଫଟୋ କାଟବାର୍ ସଉକ ଥିଲା। ଲକଡାଉନ୍ ସମୟକେ ସେ ବର୍ବାଦ ନା କରି କରି ୟୁଟ୍ୟୁବ୍ନୁ ନୂଆ ନୂଆ ଭିଡ଼ିଓ ମାନେ ଦେଖିଲେ ଆଉ ବର୍ଜ୍ୟବସ୍ତୁକେ ନେଇକରି କେନ୍ଥି ଗୁଟେ ନୂଆ ଜିନିଷ୍ କରିପାରୁଛନ୍, ସେଇଟାକେ ସେ ଶିଖିଲେ। ଆଉ ଇହାଦେକା ବର୍ଜ୍ୟବସ୍ତୁକେ ବି ଭଲ୍ ଭଲ୍ ରଙ୍ଗ ଦେଇକରି ତାହାକେ ଗୋଟେ ନୂଆ ରୂପ ଦେଇପାରୁଛନ୍। ଆଉ ଇହାଦେ ତାକର୍ ଏରିଆରେ ଗୋଟେ ଜଣାଶୁଣା ଚିତ୍ରଶିଳ୍ପୀ ହିସାବେ ପରିଚିତ ହେଇପାରିଲେନ। ଜୁହାର।